12 ମାସରେ 13 ପରବ, ଆମେ ଓଡ଼ିଆ ହେଇ କରୁ ତ ଗରବ। ଦେଖିପାରୁଥିବେ ଏ ପିଠା ମସ୍ତ ହେଇଛି। ପିଠା କଣ କାଦୁଆ କାଦୁଆ ହେଇଛି। ମା ନ ହଉ ପଛେ, ସିଏ ତାକୁ ମା ଭାବିକି ଦେଖିପାରୁଥିବ, କ୍ଷୀର ପିଇବାକୁ ପଳଉଛି, କିନ୍ତୁ ତା ମା ତାକୁ ଛାଟିକି ପଳଉଛି। ସକାଳୁ ସକାଳୁ ଦେଖିପାରୁଥିବ କେତେ ସାରା ପାଲ ନେବା ପାଇଁ ସମସ୍ତେ ପୁରା ଭିଡ଼ ଜମେଇଛନ୍ତି। ସକାଳୁ ସକାଳୁ ପାଲ ପାରିକି ପଳେଇ ଆସିଥିଲେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯାହାକି ଅଲୌକିକ କହିଲେ ଚଳେ, କାହିଁକି ନା 12 ମାସ 13 ପର୍ବ ଆପଣମାନେ ଜାଣିଥିବେ। ଆଜି ବି ସେମିତି ଗୋଟେ ପର୍ବ। ଆଜି ବି ସେ ପର୍ବ ନାଁ ହେଉଛି ଦୁଆର ବନ୍ଧ। ଆଉ ଏମିତି ଗଛ ବୁର୍ଛ ଏମିତି ବନ୍ଦାପନା କରାଯାଏ। ଏମିତି ବଉଳ ଅମାବାସ୍ୟା ଆଜି। ଆଉ ବଉଳ ଅମାବାସ୍ୟାରେ ଆମ ଘରରେ କେମିତି ମା ଦୁଆର ବନ୍ଧକୁ କେମିତି ବନ୍ଧେଇଛନ୍ତି, ଏମିତି ଗଛ ବୁର୍ଛ ବି ବନ୍ଧାଯାଏ। ପୁରା ଚିତା ଚନ୍ଦନ ପଡ଼ି ପୁରା ବହୁତ ସୁନ୍ଦର ଭାବେ ଦୁଆର ବନ୍ଧ ବନ୍ଧା ହେଇଛି। ଇଏ ହେଉଛି ମାନେ କହନ୍ତି ବଉଳ ଅମାବାସ୍ୟା, ଯାହାକି ବର୍ଷକରେ ଥରେ ଆସେ। ଏ ବହୁତ ସୁନ୍ଦର ଭାବେ ବନ୍ଧା ହେଇଛି। ଆଉ ମାନେ ପିଠା ବି ହେଇଛି, ଦେଖିପାରୁଥିବ ମା ବି ପିଠା କରୁଛନ୍ତି। ଇଏ ହେଲା ଗଇଁଠା ପିଠା ଟାଇପ୍ର ହେଇଛି, ଦେଖିପାରୁଥିବ। ଓ ଭାଇ ମୁଝେ ମାର, ଇଏ ନୂଆ ଷ୍ଟାଇଲ୍, ଖାଲି ଅରୁଆ ଚାଉଳରେ ହେଇଛି। ଇଏ ହେଲା ଗଇଁଠା ପିଠା।
ନଡ଼ିଆ ପଡ଼ିଛି, ଛେନା ଛେନା ହେଇଛି, ଆଧିରେ ବି ନଡ଼ିଆ ପଡ଼ିଛି।
ନଡ଼ିଆ ପୁର ବି ପଡ଼ିଛି ନା?
ନଡ଼ିଆ।
ମା ବି କହୁଛନ୍ତି ନଡ଼ିଆ ପୁର ସେଥିରେ ପଡ଼ିଛି। ଦେଖି ତ ଛେନା ଛେନା ଟାଇପ୍ର ହେଇଛି। ଇଏ ହେଲା ନଡ଼ିଆ ପୁର ପଡ଼ିଛି। ମାନେ 12 ମାସ 13 ପର୍ବ। ଆଜି ସନ୍ଧ୍ୟାବେଳେ ମା ଆମର କରିଛନ୍ତି ଗଇଁଠା ପିଠା। ଗଇଁଠା ଆପଣଙ୍କୁ ଦେଖେଇଲି, ମା ଯାହାକି ଦୁଆର ବନ୍ଧ ବନ୍ଧେଇ ସାରିଛନ୍ତି ଆଉ ପିଠାପଣା ବି କରିଛନ୍ତି, ଯାହାକି ପିଠା କରିଛନ୍ତି। ସେ ଗଇଁଠା ପିଠାରେ ନଡ଼ିଆ ଟାଇପ୍ର ସେଥିରେ ମିକ୍ସ କରି ନା କ'ଣ ବନେଇଛନ୍ତି। ଏବେ ଆପଣଙ୍କୁ ନେଇକି ଦେଖେଇବି ଯାହାକି ଦୁଆର ବନ୍ଧ ବନ୍ଧା। ଏବେ ଗଛ ବୁଛ ଯେଉଁ ବନ୍ଧା ହୁଏ, ସେ ଗଛ ବୁଛ ବି ବନ୍ଧାଟା ବି ଦେଖାଉଛି। ଏପଟରେ ଦେଖିପାରୁଥିବ ଆମ୍ବ ଗଛ ହେଇଛି। ରାତିରେ, ମାନେ ରାତିରେ ସନ୍ଧ୍ୟାବେଳେ ଆମ୍ବ ଗଛ ବି ପୂଜା ହେଇଛି, ଦେଖିପାରୁଥିବ। ଏପଟରେ ଆମ୍ବ ଗଛ ପୂଜା ହେଇଛି, ସେଥିରେ କିଛି ଚିତା ବି ପଡ଼ିଛି। ମୋ ମାଆକୁ ମାନିବାକୁ ପଡ଼ିବ, ଯାହାକି 12 ମାସରେ 13 ପର୍ବ। ଗୋଟେ ଗୋଟେ ପର୍ବ ମାନେ ବହୁତ ଜଲ୍ଦି ଜଲ୍ଦି ପଳେଇ ଯାଉଛି। ମୋତେ କାହିଁ ଲାଗୁଛି କିଛି ନା କିଛି ଗୋଟେ ପର୍ବ ଆସିବ, ମାନେ ଏ ପର୍ବ ପରେ ଆଉ ଗୋଟେ ବି କିଛି ୟୁନିକ୍ ପର୍ବ ପୁଣି ପଳେଇ ଆସିବ। ଆଉ ଏବେ ଦେଖିଲ ତ ଇଏ ଆମ୍ବ ଗଛ ବନ୍ଧା ହେଇଛି, ସାମ୍ନାରେ ଆପଣଙ୍କୁ ନେଇ ଦେଖେଇବି ପିଜୁଳି ଗଛ ବି ବନ୍ଧା ହେଇଛି। ରାତିରେ କେଉଁଠି ମୁଁ ପାଉନି ପିଜୁଳି ଗଛଟା, କେଉଁଠି? ଏପଟରେ ନା? ଏପଟରେ ନୁହଁ, ସେପଟରେ ବୋଧେ ରହିଲା। ମୋତେ ଦେଖାଯାଉନି। ରାତିରେ ଏମିତି ପେଲି ପେଲି ହିଁ ଚାଲିଲା ଭଳିଆ ଲାଗୁଛି, ଗଳି ପଡ଼ିବି। ପିଜୁଳି ଗଛଟା ସାମ୍ନାରେ ରହିଲା ନା କ'ଣ? ସେ ସାମ୍ନା ପଟକୁ ଯାଇ ଦେଖାଉଛି। ଏଇ ସାମ୍ନା ପଟରେ ଆପଣ ଦେଖିପାରୁଥିବେ ପିଜୁଳି ଗଛ ବି ବନ୍ଧା ହେଇଛି। ଏ ବୋଉ କାଇଁ? ଓହୋ, ସେପଟକୁ ବୁଲିଗଲେ ସେପଟରେ ଦେଖାଯିବ। ଏପଟରେ ଦେଖିବ ତ ପିଜୁଳି ଗଛ ବି ବନ୍ଧା ହେଇଛି। ଏ ବଉଳ ଅମାବାସ୍ୟା ନା, ଦେଖୁଛ, ସେଥିରେ ବି ଚିତା ଚନ୍ଦନ ପଡ଼ିଛି। ଦେଖିପାରୁଥିବ, ଚିତା ଚନ୍ଦନ ପଡ଼ି ଭୋଗ ଦିଆହେଇଛି। ହେଲେ ପୁଣି ମଣ୍ଡି ଗଇଁଠା ପିଠା ଦିଆହେଇଛି, ତା ପାଇଁ ବି ଛୋଟିଆ ଗଇଁଠା ହେଇଛି। ମୋତେ ମାର ଏ ସବୁ ଆଜି ମାନେ ଏ ପର୍ବ ଗୋଟେ ୟୁନିକ୍ ପର୍ବ। ଏ ଗଛ ବି ପୂଜା ହୁଏ, ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି, ଯାକି ପିଜୁଳି ଗଛ ବି ଆଜି ପୂଜା ପାଉଛି। ପିଜୁଳି ଗଛ, ଆମ୍ବ ଗଛ, ଆମ୍ବ ଗଛ ତ ଆମ୍ବ କାଠ ଡାଳ ତ ସେ କୌଣସି ହୋମ ଯଜ୍ଞରେ ଲାଗେ, କିନ୍ତୁ ପିଜୁଳି ଗଛକୁ ପୂଜା କରାଯାଏ କେବେ ଲାଇଫ୍ରେ ଶୁଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପିଜୁଳି ଗଛ ପୂଜା ହେଉଛି। ଆଉ ଏମିତିରେ ବି 12 ମାସରେ 13 ପର୍ବ, ଆଜି ଆସିଛି ବଉଳ ଅମାବାସ୍ୟା ପର୍ବ। ମା ଯେଉଁ ପିଠା କରିଛନ୍ତି, ସେ ପିଠାଟାକୁ ଫାଷ୍ଟ ଖାଇବି ଟିକେ। ମା କହୁଥିଲା ପିଠା ଟିକେ ଖାଇବା ପାଇଁ, ମୁଁ ଖାଇନି, ଟେଷ୍ଟ କରି ଦେଖେଇ ଦେଖିବା ପିଠାଟା କେମିତି ହେଇଛି। ମୁଁ ଦେଲୁ କେଉଁ ପିଠା? ଚାମଚ।
ଯୁଆଡୁ ଯୁଆଡୁ।
ଦେଖିପାରୁଥିବ ଏ ପିଠା। ମସ୍ତ ହେଇଛି ପିଠା। କଣ କାଦୁଆ କାଦୁଆ ହେଇଛି।
ପାଣି ଗଇଁଠା ହେଲା।
ଏଇଟା ପାଣି ଗଇଁଠା ହବ। ଯାହାକି ପାଣି ଗଇଁଠା ହୁଏ। ଭଲ ବି ଲାଗୁଛି। ତାତୁଛି, ଆଉ ଖାଇପାରିବିନି।
ଗୋଟେ ଖାଇଦିବା, ଗୋଟାଏ ଖାଇବି। ଏଗୁଡ଼ା ଶୀତଳ ହେଇଛି।
12 ମାସରେ 13 ପରବ, ଆମେ ଓଡ଼ିଆ ହେଇ କରୁ ତ ଗରବ, ଏଇ ତ ଆମ ଧରମ। ଯାହା ହଉ, ମାନେ ବଢ଼ିଆ ମଜାରେ ଆଜି ଓଷା, ଯାହାକି କ'ଣ ସେଟା ମୁଁ ଭୁଲି ଯାଉଛି।
ସକାଳୁ ସକାଳୁ ଦେଖିପାରୁଥିବ କେତେ ସାରା ପାଲ ନେବା ପାଇଁ ସମସ୍ତେ ପୁରା ଭିଡ଼ ଜମେଇଛନ୍ତି। ସକାଳୁ ସକାଳୁ ପାଲ ବେପାରୀ ପଳେଇ ଆସିଥିଲେ। ଗୋଟେ ପାଲ 450 ନା କ'ଣ କହୁଛନ୍ତି, ବହୁତ ଶସ୍ତା ଅଛି। କେତେ 12 ବାଇ ନା 18 ନା କ'ଣ ଏମିତି କହୁଛନ୍ତି। ଆଜ୍ଞା, ତାଙ୍କୁ ପଚାରିବା କ'ଣ କେତେ। ଯାହାକି ପାଲ ନେଉଛନ୍ତି ସମସ୍ତେ, ପାଲ ଫାଷ୍ଟ ଖୋଲିକି ଦେଖିଲା ପରେ ପାଲ ନେଉଛନ୍ତି, କାହିଁକି ନା ପାଲ ଫଟାଫଟ ଯଦି କୋଉଠି ଥିବ ସେମାନେ ତ ଆଉ ଆସିବେନି। ଗୋଟେ ଥର ଗାଁ ଖାଲି ଥରେ ଆସୁଛନ୍ତି। ଓ ଭାଇରେ, ସିଏ କହୁଛନ୍ତି ମୁଁ ମାନେ ବାହାଘର ମ୍ୟାରେଜ କରୁଛନ୍ତି, ଓଡ଼ିଶାରେ ମ୍ୟାରେଜ କରୁଛନ୍ତି। ଦେଖ, ପୁଣି ଏପଟରେ ବି କିଛି ଥଟ୍ଟାରୀ ପଳେଇ ଆଇଲେ। ଥଟ୍ଟାରୀ କ'ଣ, ବେପାରୀ ପଳେଇ ଆସିଲେ। ସେ ବେପାରୀ କେତେ ଲେଖା କ'ଣ ସବୁ ଚାଲିଛି? 120 ଲେଖା, ବଢ଼ିଆ ତ।
40 ଟଙ୍କା।
ବାଲିଆ ସେଉ, ବାଲିଆ ସେଉ ଆପଣ କହୁଛନ୍ତି? ଏଇରା ବାଲିଆ ସେଉ ନାଇଁ, ମୁଁ ଗୋଟା ଗୋଟା ବାହାରେ ଏଇରା। ହଁ, ବାଲିଆ ସେଉ ଲାଗୁଛି।
ଖାଇକି ଦେଖୁ।
ଖାଇକି ନୁହଁ ରେ, ବାଲିଆ ସେଉର ଏଇ ଯୋଉ ନୁହଁ ହଳଦିଆ ପଡ଼ିଥିବ, ପ୍ଲସ୍ ଟିକେ ଟିକେ ଯୋଉ ଦାଗ ଦାଗ ଥିବ ନା, ଯୋଉ କଳା କଳା ଦାଗ, ସେ କୁହନ୍ତି ବାଲିଆ ସେଉ। ବାଲିଆ ସେଉ ଠିକ ଅଛି।
କହୁନୁ ଇଏ କରିବା ନା ସେଉ ବେପାର।
ହଁ, ଏବେ କ'ଣ କହିଲ ମ? ମୁଁ ତ କହୁଛି ସେଇଭଳିଆ ସେ ଗୋଟେ ବେପାରୀ ହେଇଗଲେ ଭଲ ହବ। ଅର୍ଜୁନ ଦେବନାଥ।
ଆଉ ସେଉ ଭଲ ତ ଜାଣିଛ ସେଉ।
তোমার বাড়ি কোথায়? কত টাকা নিবে? 120? 120। 120 বেশি করে নিয়ে কম হবে না? আর কি অরেঞ্জ নিয়ে এসছেন?
ଏରା ବେଶୀ ଖାଇ ବାହାରିଲାଣି ପାଟିରୁ କହୁଛି ମୁଁ ମେଡିସିନ ଖାଇ।
সরে গেছে।
ବେଶୀ ଖାଇକି
লাস্ট লাস্ট আমার গ্রামে আসছে নাকি?
ଲାଷ୍ଟ ସବୁ ଆପଣ।
ଯେତେବେଳେ ଆସୁଛନ୍ତି ସବୁ ଲାଷ୍ଟରେ ଆସୁଛନ୍ତି, ଯାହାକି ଫାଷ୍ଟ ଫାଷ୍ଟ ସବୁଆଡ଼େ ବେପାର କରିକି ଲାଷ୍ଟକୁ ଆସୁଛନ୍ତି। ଅରେଞ୍ଜ ସରିଯାଇଛି, ଖାଲି ଆମର ସେଉ ଅଛି, ସେଉ କମ ଅଛି। ଭଲ ଆଣିଥିଲେ।
10 କିଲୋ ଅଛି।
10 କେଜି কোথায় କା ওই 10 କେଜି হবে ନା? ଇଏ କହୁଛନ୍ତି 10 କେଜି ସବୁ ଅଛି ଏଥିରେ।
ନିଚରେ କାଇଁ 10 କେଜି କାଇଁ? 5ଟା ନା ଉଠିବ କେଜିରେ 5ଟା କି 6ଟା।
ଧରକ ଇଏ କେଜି, 2 କେଜି, ଦି ଚାରି 10 କେଜି ହବ।
ଦେଖାଯାଉଛି ଏମିତିଆ।
ସେଉଟା 5ଟା କି 6ଟା ଉଠିବ। ଏ ଯୋଉ ଟାଇପର ସେଉ ଅଛି ସେ ଉଠିବ 5ଟା କି 6ଟା।
ସେ କହୁଛନ୍ତି 10 କେଜି।
ନାଇଁ।
ଏତିକି 10 କେଜି ହବ?
5 କେଜି।
କେତେ ଲା ନେଲେ ଭାଉଜ? ଭାଉଜ, କେଜି କେତେ ଲେଖା ନେଲେ? 80 ଟଙ୍କା। ଆଉ ମୁଁ ତାଙ୍କୁ କହିଲି, ମୋତେ କହିଲେ କ'ଣ 100 ଟଙ୍କା। ପୁଅ ମାନେ ପଶୁ ହେଲେ ବି ତାଙ୍କ ଭିତରେ ଗୋଟେ ସ୍ନେହ ମମତା ଅଛି, ଦେଖିପାରୁଥିବ। ସିଏ ବି ତା ମା ନୁହଁ, ଫିର ବି ତାଙ୍କ ଦୁଇ ଜଣଙ୍କ ବଣ୍ଡିଙ୍ଗ, ଭଲ ପାଇବା ପୁରା ନିଆରା। ଦେଖିପାରୁଥିବ, ଇଏ ଆଉ ମୋ କତିକି ପଳେଇ ଯାଉଛି। ଆଇଲୁ ଆଇଲୁ, ଆଇଲୁ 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 ଆଇଲୁ।
ଇରା ବାଡ଼ା ଭାଇ।
ଆଇଲୁ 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 ଆଇଲୁ। ସିଏ ବି ତାକୁ ଛାଡୁନି।
ହଁ, ତେତେ ତେତେ କାମୁଡୁଛି।
କେତେ
ତା ଛୁଆ ଯିବା କହୁଛି, ତା ଛୁଆ ନା?
ତା ଛୁଆ ନୁହଁ।
ତାର ନୁହଁ ବା।
ମୁଁ ଛାଡୁନି।
ଆମର କେନ୍ଦ୍ରାପଡ଼ାରେ ଯାଇଥିଲା ପରୀକ୍ଷା ଦେବାକୁ ଆଣିଛି।
କିଏ?
ସେଇ।
ପରୀକ୍ଷା ଦେବା ଦିନ ନେଇଯାଇଛୁ?
ହଁ।
କେତେ ଧଇଲୁ କେମିତି ନା କିଏ ରଖିଥିଲା ନେଇ?
ତା ବା ଯାଇଥିଲା, ସିଏ ଯାଇଥିଲା।
ଓ ଭାଇରେ, ଏଟା ଚୋରି କରିକି ନେଇଯାଇଛି
ନା। ନା ନା।
ଆଉ ଇଏ କହୁଛି ବ୍ୟାଗରେ ପୁରେଇକି ନେଇଯାଇଛି।
କେତେ ମଶା ତାକୁ ମାରିଛି।
ଓହୋ, ଇଏ ଆଙ୍କୁ ଦେଖ, ଇଏ ପୁରା ଇଏ କଳାକାର। ଦେଖାନି ମଶା, ମୋ ହାତରେ ବସିଥିଲା ଭାଉଜ, କେତେ ମଶା ମାରିଛନ୍ତି ଦେଖ। ଓ ଦେଖ, ଇଏ ହେଲା ମଶା।
ଇରେ ବାଡ଼ା ଭାଇ, ସେ କୁକୁର
କୁକୁର ବାଡ଼ା।
ନା ନା, ସେ ବଢିଆ ସ୍ନେହ ମମତାର ଖେଳ ଖେଳୁଛନ୍ତି ସେମାନେ, ଖେଳନ୍ତୁ। ସେ ମା ହେଲେ ବି ମା ନ ହଉ ପଛେ, ସିଏ ତାକୁ ମା ଭାବିକି ଦେଖିପାରୁଥିବ। କ୍ଷୀର ପିଇବାକୁ ପଳଉଛି, କିନ୍ତୁ ତା ମା ତାକୁ ଛାଟିକି ପଳଉଛି। ତାଙ୍କ ଭିତରେ ବହୁତ ମଜାମସ୍ତି କରୁଛନ୍ତି। ଏ ଯୋଉ ଇଏ ବିଟୁ, ମତେ ଏ କୁକୁର ଦେଇଦେ ଦେ ବିଟୁ।
ଥୋଇକି ଯାଅ।
ନେଇ ଯାଉଛି। କଣ?
ନା ନା, ଥୁଆ। ନା ନା, କାମୁଡ଼ିବ, ସେ କାମୁଡ଼ିବ କିଏ?
ହଁ। ସିଏ କଣ ହଉଛି? ସିଏ କଣ ହଉଛି ଦେଖ। ସିଏ ତା କୁକୁର ଛୁଆ କଣ ହେଲା? ତା ଛୁଆ କଣ ହେଲା?
ତା ଛୁଆ ମରିଗଲେ, ବିଲ ନେଇଗଲା।
ବିଲୁଆ ନେଇଗଲା।
ବିଲ ମାରି ସାରିଲେଣି କୋଉଦିନ, ଦିଟା ଛୁଆ।
ଦିଟା ଛୁଆ ନେଇଗଲା ବିଲୁଆ। ଶଳା ବିଲୁଆ ଯୋଉ ଭଳିଆ ହଉଛନ୍ତି, ଛୋଟ ଛୁଆଙ୍କୁ ନେଇ ମାରି ଖାଇ ଯାଉଛନ୍ତି। ଓ ଦେଖ, ସେ ପଳଉଛି ତା କତିକି। ଆରେ ୟାର, ଏମିତି ଭଲ ପାଇବା। ହଁ।
ଶୋଇପଡ଼ିଲା ସେ, ତାପରେ ଖେଳୁଛି ତ।